ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବହୁତ ଦିନ ପରେ ପୁଣି ଦେଖା। ପୁଣି ମୁଁ କହିଥିଲି କି ପ୍ରତି ସପ୍ତାହରେ ଗୋଟେ ଲେଖା ବ୍ଲଗ ଆସିବ, କିନ୍ତୁ ବ୍ଲଗ ଆସିପାରୁନି ପ୍ରତି ସପ୍ତାହରେ, କାହିଁକିନା ଏଠି ଆମର ଏବେ ପ୍ରପରଲି ଛୁଟି ଷ୍ଟାର୍ଟ ହେଇନାହିଁ, କାହିଁକିନା ନୂଆ ଓପନ୍ ହେଇଛି। ତ ଧୀରେ ଧୀରେ ଛୁଟି ବି ପ୍ରପରଲି ଷ୍ଟାର୍ଟ ହେବ, ତାପରେ ବନେଇବା। ଆଉ ଆଜି ମୁଁ ଆଉ ଏ ଭାଇ, ୟାଙ୍କ ଘର ହେଉଛି ଆମର କଳାହାଣ୍ଡି, ତ ଏଇଠି ଆମ ପାଖରେ ରହୁଛେ। ତ ଆଜି ଆମେ ଯାଉଛେ ଗୋଆରେ ଗୋଟେ, ହଁ, ଆପଣ କୁଆଡ଼େ ଯାଉଛନ୍ତି?
ଆଜି ଆମେ ଦି ଜଣ ମାପସା ଯାଉଛୁ।
ହଁ, ମାନେ ମାପସା ହଉଛି ଗୋଟେ
ମାନେ ଗୋଟେ ଦିନ ପୂର୍ବରୁ ଆମର ଦି ଜଣଙ୍କର ପ୍ଲାନିଂ ଥିଲା। ଆଜି ଆମର ମାପସାରେ ବହୁତ ଗୁଡା କାମ ଅଛି।
ବା ତ ସେଇଥିପାଇଁ ଆଜି ହଉଛି ମାନେ ଗୋଆର ସବୁଠୁ ବଡ଼ ମାର୍କେଟ ମାପସା।
ମାପସା।
ତ ସେଇଠିକି ଆମେ ଯାଉଛେ। କାଲି ଗୋଟେ ଦିନ ଅଫ୍ ଥିଲା, କାଲି ଯାଇ ହେଲାନି, କାହିଁକିନା ପୁରା ଫୁଲ୍ ସପ୍ତାହ ଡ୍ୟୁଟି କରିସାରିଲା ପରେ ଟିକେ ରେଷ୍ଟ ଦରକାର। ତାପରେ ଆଜି ଟିକେ ଫ୍ରି ହେଲା ପରେ ଆଜି ଆମେ ଯାଉଛେ ମାପସା। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାର୍କେଟ ରହୁଛି ମାପସାରେ, କ'ଣ କେମିତି ମାନେ ଆମ ଓଡ଼ିଶାରେ କେମିତି ମାର୍କେଟ ଆଉ ଗୋଆରେ ବାହାର ଦେଶରେ କେମିତି ମାର୍କେଟ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଏବେ ଆଉ କିଛି ଅଳ୍ପ ବାଟ ପରେ ବସ୍ ଷ୍ଟପ୍ ଅଛି, ତ ସେ ବସ୍ ଧରିକି ଯିବା ଡାଇରେକ୍ଟ, ତାପରେ ସେଠି ଦେଖାଉଛେ। ଠିକ୍ ଅଛି।
ବାଏ।
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ମାପସା ମାର୍କେଟରେ। ମାନେ ଏଇଟା ହେଉଛି ମାପସା ମାର୍କେଟ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ତ ପ୍ରଥମେ ଆଗେ ପିଇବା ଆଖୁ ରସ, ତାପରେ ଯୋଉ କଥା। ମେନ୍ ହେଉଛି ଆଖୁ ରସ। ଆସ, ଆଖୁ ରସ ପିଇବା। ଭାଇ, दो ଗ୍ଲାସ୍ ଦो। ଦେଖ, ତ ଏଇଟା ହେଉଛି ଆଖୁ ରସ, ଏଇଟା ହେଉଛି ମାର୍କେଟ। ଆମକୁ ପ୍ରାୟତଃ ଅଧଘଣ୍ଟା ଲାଗିଲା ଆସିବା ପାଇଁ, ବହୁତ କମ୍ ଟାଇମ୍, 8-9 କିଲୋମିଟର, 8-9 କିଲୋମିଟର ରାସ୍ତା। ତ ଚାଲ ପିଇବା ଅଛି ଆଖୁ ରସ। ଫାଇନାଲି ଆମର ଆଖୁ ରସ ଆସିସାରିଛି, ଏବେ ଖାଇବା। ଖାଇ ପିଉଛନ୍ତି ଏଠୁ। ଆଉ ଗାଇସ୍, ଆମେ ଯାଇଥିଲୁ ଏବେ ATM କୁ। ତ ସେଠି କ'ଣ ହେଲା ନା, ମନ ଦୁଃଖ ଆକାର ଅଛି। କ'ଣ ପାଇଁ ନା ମାନେ ATM ରୁ ପଇସା ଉଠେଇଦେଲେ, ଆଉ ମାନେ ପଇସା ଉଠିକି ଧର ଅଲଗା ଜାଗା ଟ୍ରାନ୍ସଫର କରିବାର ଅଛି, ତ ଆଉ ଗୋଟେ ଜାଗା ଅଛି, ସେଠି ଟ୍ରାନ୍ସଫର ହୁଏ। ରୁହ ନା ତମେ।
ଛାଡ଼ିବନି ଭିଡ଼ିଓ ଗୁଡ଼ା, ଛାଡ଼ିବନି।
ନା, ରୁହ ରୁହ।
ଭିଡ଼ିଓ ଗୁଡ଼ା।
ତ କ'ଣ ହେଲା ନା, ସେଟା ବନ୍ଦ ଅଛି। ତ ଏବେ କଲ୍ କଲାକୁ ଜଣା ପଡ଼ିଲା କି ତାଙ୍କର ସର୍ଭର ଡାଉନ୍ ଅଛି, ତ ହେଇପାରିବନି, ତ ପକେଟରେ ଅଛି। ତ କ'ଣ କରିବା, ଏମିତି ଟ୍ରାନ୍ସଫର କେମିତି କରିବା ଏବେ ଜାଣି ନା। ଆସି ରୁମ୍ରେ ଫାଇନାଲି ପହଞ୍ଚି ଯାଇଛେ। ସେଠି ଆଉ ବେଶୀ ଭିଡ଼ିଓ କରିହେଲାନି, କ'ଣ ପାଇଁ ନା ମାନେ ଯେଉଁ କାମରେ ଆମେ ଯାଇଥିଲେ ଟିକେ ବ୍ୟାଙ୍କ କାମରେ ଟିକେ ପ୍ରୋବ୍ଲେମ୍ ହେଲା। ମାନେ ପଇସା ୱିଡ୍ର କରିସାରି ଡିପୋଜିଟ୍ କରିବା ଯେଉଁ ଅଲଗା ବ୍ୟାଙ୍କରେ ହେଲାନି, ପ୍ରୋବ୍ଲେମ୍ ହେଲା ବହୁତ, ମାନେ ଅଲଗା ପୁଣି ଯିବାକୁ ପଡ଼ିଲା। ତ ସେଇଥିପାଇଁ ଆଉ ଏତେ ପ୍ରବଳ ଖରା ହେଉଛି ନା, ବହୁତ ପ୍ରବଳ ଖରା ହେଉଛି। ଆଉ ସେ ମାର୍କେଟରେ ଏତେ ଲୋକ ଗୁଡ଼ା ଅଛନ୍ତି, ବହୁତ ପ୍ରବଳ ଖରା ହେଉଛି। ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ହେଲାନି। ଆଉ ରୁମ୍କୁ ଆସିକି ଫାଇନାଲି ଡ୍ରେସ୍ ବି ଚେଞ୍ଜ କରିଦେଇଛି। ତ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।